Let's go, let's go.
Hello, high, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରଶ୍ମିକୁ। ତ ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 7ଟା। ତ ଆମେ ବର୍ତ୍ତମାନ ବାହାରିଛୁ ପୁରୀ ଯିବା ପାଇଁ। ତ ବହୁତ ଦିନ ଅପେକ୍ଷା ପରେ ଆଜି ଫାଇନାଲି ଆମେ ଯାଉଛୁ ପୁରୀ। ତ ବାଟରେ ଗଲାବେଳେ ବହୁତ ଜୋରରେ ବର୍ଷା ବି ହେଲା। ତ ଆପଣମାନେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ତ ବହୁତ ଜୋରରେ ବର୍ଷା ହେଉଛି, ତେଣୁକରି ବହୁତ ପୁରୀରେ ପହଞ୍ଚିଲା ବେଳକୁ ପାଖାପାଖି 11ଟା ହେଇଯାଇଥିଲା। ତେଣୁକରି ସେଥିପାଇଁ ଭାବିଲୁ ଯେ ଆମେ ବାଟରେ କେଉଁଠି ଖାଇ ଦେଇକି ଯିବା ପାଇଁ। ତ ସେଥିପାଇଁ ଆମେ ଏଇ ହୋଟେଲକୁ ଯାଇଥିଲୁ, ହୋଟେଲ ରେଷ୍ଟୁରାଣ୍ଟକୁ ଯାଇଥିଲୁ। ରେଷ୍ଟୁରାଣ୍ଟର ନେମ୍ ହେଉଛି ହୋଟେଲ କିଙ୍ଗ କଙ୍ଗ। ଯେହେତୁ ଆମର ମନ୍ଦିର ଯିବାର ଥିଲା, ତେଣୁକରି ଆମେ ଡିନରରେ ନନଭେଜ୍ ନ ଖାଇ ଭେଜ୍ ଖାଇଥିଲୁ। ଭେଜ୍ ତ ମୋତେ ଏଠି ଭଲ ଲାଗିଲା। ତ ଆପଣମାନେ ଯଦି କିଏ ଖାଇଥିବେ, ତ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏଠି ଆମେ ଡିନର ଶୀଘ୍ର ସାରିଦେଇ ବାହାରିଗଲୁ ପୁରୀ ଅଭିମୁଖେ। ତ ଫାଇନାଲି ମୋର ଡୋରି ଲାଗିଲା, ତ ପହଞ୍ଚିଗଲି ମୁଁ ଆସିକି ବଡ଼ଦାଣ୍ଡରେ ଜଗା ଦର୍ଶନ କରିବା ପାଇଁ। ତ ଆପଣମାନେ ଦେଖନ୍ତୁ, ରାତି 1ର ଦୃଶ୍ୟ ହେଉଛି ବଡ଼ଦାଣ୍ଡରେ। ତ ଯେହେତୁ ଟିକେ ରାସ୍ତା ଫାଙ୍କା ଥିଲା, ତେଣୁକରି ଆମେ ପାଖାପାଖି ବଡ଼ଦାଣ୍ଡରୁ କିଛି 200 ମିଟର ପାଖାପାଖି ଦୂରକୁ ନେଇଯାଇଥିଲୁ ଗାଡ଼ି। ତ ସେଇଠି ନେଇକି ଆମେ ଏବେ ବର୍ତ୍ତମାନ ପାର୍କିଂ କରିବୁ। ତ ଏଠି ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି ଗାଡ଼ି ପାର୍କିଂ କରୁଛୁ। ତ ପାର୍କିଂ କରିକି ପାର୍କିଂରୁ ଦେଖନ୍ତୁ କେତେ, ତ ଆପଣମାନେ ଦେଖିପାରୁଥିବେ, ପାର୍କିଂରୁ ପାଖାପାଖି ହାଫ୍ କିଲୋମିଟର ଭିତରେ ମନ୍ଦିର ହିଁ ଦେଖାଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ରାତିର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ତ ଏଇଠି ଆମେ ଗାଡ଼ି ପାର୍କିଂ କରିକି ରଖିଲୁ। ତ ବର୍ତ୍ତମାନ ଏବେ ଆମେ ଚାଲି ଚାଲିକି ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ ଠାକୁରଙ୍କୁ। ତ ଆପଣମାନେ ଦେଖନ୍ତୁ ବଡ଼ଦାଣ୍ଡର ଦୃଶ୍ୟ ରାତିରେ। ଜୟ ଶ୍ରୀ ଜଗନ୍ନାଥ। ତ ଦେଖନ୍ତୁ, ବହୁତ ଶ୍ରଦ୍ଧାଳୁମାନେ ଏଠି ରାତ୍ରି ଯାପନ କରିଛନ୍ତି ବଡ଼ଦାଣ୍ଡରେ। ତ ଆମେ ଏଠି କିଛି ସମୟ ରହିବା ପରେ ତ ତାପରେ ଯାଇ ଠାକୁର ଦର୍ଶନ କରିଲୁ। ଠାକୁର ଦର୍ଶନ କରିକି ବର୍ତ୍ତମାନ ଆମେ ଏବେ ବାହାରି ଯିବୁ ରୁମ୍କୁ। ତ ଦେଖନ୍ତୁ, ରାତି ସମୟର ଭ୍ୟୁ କେମିତି ଦେଖାଯାଉଛି ଜଗନ୍ନାଥ ମନ୍ଦିରର। ତ ଆପଣମାନେ ଯଦି କମେଣ୍ଟରେ ଟିକେ ଜଣାନ୍ତୁ କେମିତି କ'ଣ ଦେଖାଯାଉଛି। ତ ଦେଖନ୍ତୁ, କେତେ ଲୋକ, କେତେ ଶ୍ରଦ୍ଧାଳୁ ଏଠି ଶୋଇଛନ୍ତି। ତ ଠାକୁରଙ୍କୁ ତ ଭଲରେ ଦର୍ଶନ ହେଇଗଲା। ତ ଦର୍ଶନ ସାରିଲା ପରେ ଆମେ ଭାବିଲୁ ଟିକେ ଫଟୋ ସୁଟ୍ କରିବା ପାଇଁ। ତ ଆମେ ଏଠି ବର୍ତ୍ତମାନ ଟିକେ ଫଟୋ ସୁଟ୍ କରୁଛୁ। ତ ଆପଣମାନେ ଦେଖନ୍ତୁ, ଏଠୁ ବର୍ତ୍ତମାନ ଫଟୋ ସୁଟ୍ ସାରିଲା ପରେ ଆମେ ବର୍ତ୍ତମାନ ଯିବୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଟିକେ ଦର୍ଶନ ସାରି ତ ଆମେ ତାପରେ ଆମେ ହୋଟେଲ ଯିବୁ। ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିଗଲୁ। ତ ଆପଣମାନେ ଦେଖନ୍ତୁ, ଏହା ହେଉଛି ରାତି 2ଟାର ଦୃଶ୍ୟ। ତ ଦେଖନ୍ତୁ।
ତ ସ୍ୱର୍ଗଦ୍ୱାରରେ ପାଖାପାଖି 10-15 ମିନିଟ୍ ରହିଲା ପରେ ଆମେ ବାହାରି ଗଲୁ ଯେ ହୋଟେଲ ଯେହେତୁ ରାତି ବହୁତ ହେଲାଣି, ତେଣୁକରି ହୋଟେଲରେ ଟିକେ ରେଷ୍ଟ ନେଇକି ସକାଳୁ ଟିକେ ବୁଲାବୁଲି କରିବା ପାଇଁ ଭାବିଲୁ। ବର୍ତ୍ତମାନ ଆମେ ଆସି ହୋଟେଲରେ ପହଞ୍ଚିଗଲୁ। ଏହାର ନାଁ ହେଉଛି ହୋଟେଲ ମହାବୀର। ତ ଯେହେତୁ ଫ୍ରଣ୍ଟଟା ମୁଁ ଭିଡ଼ିଓ ସୁଟିଂ କରିପାରିନି, ତ ଆପଣମାନଙ୍କୁ ଖାଲି ଭିତରୁ ଦେଖ ଏଣ୍ଟ୍ରିଟା ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ତ ସାମ୍ନାରେ ଗୋଟେ ଗଣେଶର ମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଆମ ରୁମ୍, ଆମକୁ ପ୍ରୋଭାଇଡ଼ କରାହେଇଥିଲା। ଦୁଇଟା ରୁମ୍ ଆମକୁ ପ୍ରୋଭାଇଡ଼ କରାହେଇଥିଲା, ଆପଣମାନେ ଦେଖିପାରୁଥିବେ। ଯେହେତୁ ଭିଡ଼ିଓଟା ମୁଁ କରିନି, ତ ଆପଣମାନେ ଦେଖନ୍ତୁ ରୁମ୍ଟା କେମିତି କ'ଣ ଦେଖାଯାଉଛି, ତ କମେଣ୍ଟରେ ଜଣାନ୍ତୁ। ତ ରୁମ୍ରୁ ପାଖାପାଖି ହାଫ୍ କିଲୋମିଟର ଭିତରେ ଆମକୁ ଜଗନ୍ନାଥ ମନ୍ଦିର ବି ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାଲକୁନି। ତ ଜୁମ୍ କଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମନ୍ଦିର ଦେଖାଯାଉଛି, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆମେ ଯେହେତୁ ଚାରିତାଲାରେ ଥିଲୁ, ତ ଚାରିତାଲାର ଭ୍ୟୁଟା ଆପଣମାନେ ଦେଖନ୍ତୁ। ସାମ୍ନାଟା ହେଉଛି ନୀଳାଦ୍ରି ବିଚ୍, ଆପଣମାନେ ଦେଖିପାରୁଥିବେ। ଆମେ ନୀଳାଦ୍ରି ବିଚ୍ରୁ ପାଖାପାଖି ହାଫ୍ କିଲୋମିଟର ଭିତରେ ହିଁ ଥିଲୁ। ତ ଫ୍ରେଶ୍ ହେଇସାରିଲା ପରେ ଆମେ ବର୍ତ୍ତମାନ ବାହାରି ଯାଉଛୁ ସି ବିଚ୍। ତ ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସି ବିଚ୍ରେ। ସି ବିଚ୍ର ଭ୍ୟୁ ଆପଣମାନେ ଦେଖନ୍ତୁ। ମର୍ଣ୍ଣିଂର ଭ୍ୟୁଟା ଆପଣମାନଙ୍କୁ କେମିତି ଦେଖାଯାଉଛି, ତ କମେଣ୍ଟରେ ମୋତେ ଜଣାନ୍ତୁ। ଯେହେତୁ ସକାଳ ସମୟ, ତେଣୁକରି ଲହଡ଼ି ବହୁତ ଭଲ ବି ଦେଖାଯାଉଛି। ଆପଣମାନେ ଦେଖନ୍ତୁ, କେତେ ଲୋକ ବି ଏଠି ଅଛନ୍ତି। ମୁଁ ପୁରା ପାଖରୁ ବି କ୍ଲିକ୍ କରିଥିଲି, ଭିଡ଼ିଓ ନେବା ପାଇଁ ସବୁ ଚେଷ୍ଟା କରିଛି। ଆପଣମାନେ ଟିକେ ଭଲସେ ଦେଖନ୍ତୁ। ଏଇଟା ହେଉଛି ସ୍ଲୋ ମୋସନର ଭିଡ଼ିଓ। ତ ସ୍ଲୋ ମୋସନର ଭିଡ଼ିଓ ଆପଣମାନେ ଟିକେ ଦେଖନ୍ତୁ। ଯେହେତୁ ଆଜି ଆମ ଘରକୁ ରିଟର୍ଣ୍ଣ କରିବାର ଥିଲା, ତେଣୁକରି ଆମେ ଅଳ୍ପ ସମୟ ରହି ତ ସେଠୁ ଆମେ ରିଟର୍ଣ୍ଣ କରିଥିଲୁ। ତ ଆମେ ତାପରେ ବାହାରିଲୁ ବାଟ ମଙ୍ଗଳା। ତ ଆମେ ଏବେ ବାଟ ମଙ୍ଗଳା ଯାଉଛୁ। ତ ଆପଣମାନେ ଦେଖନ୍ତୁ, ମୁଁ ଆସି ବର୍ତ୍ତମାନ ବାଟ ମଙ୍ଗଳାରେ ପହଞ୍ଚିଗଲି। ତ ମୁଁ ବର୍ତ୍ତମାନ ଜୁମ୍ କରିକି ଆପଣଙ୍କୁ ଭିଡ଼ିଓ ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ତାପରେ ଆମେ ଏଠି ଦୀପ ଲଗେଇଥିଲୁ। ତ ତାପରେ ଆମେ ବାହାରି ଯିବୁ ବାବା ବରାଳ ବାଲୁଙ୍କେଶ୍ୱର। ତ ଆମେ ବର୍ତ୍ତମାନ ବରାଳ ବାଲୁଙ୍କେଶ୍ୱର ପାଖରେ ପହଞ୍ଚିଗଲୁ। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ବରାଳ ବାଲୁଙ୍କେଶ୍ୱରଙ୍କର ଏଣ୍ଟ୍ରି ଗେଟ୍ଟି। ବର୍ତ୍ତମାନ ମୁଁ ବାବାଙ୍କ ପୀଠରେ ଆସିକି ପହଞ୍ଚିଗଲି, ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଯଦି କେହି ଆସିନାହାନ୍ତି, ତ ଆପଣମାନେ ନିଶ୍ଚୟ ଆସିକି ଦିନେ ଥରେ ବୁଲିକି ଯାଆନ୍ତୁ ବାବା ମନ୍ଦିର। ତ ମୋତେ ତ ଏଠି ବହୁତ ଶାନ୍ତି ଲାଗିଲା। ତ ଆପଣମାନେ ଆସିକି ଟିକେ ବୁଲିକି ଯାଆନ୍ତୁ। ତ ଏଇଠି ଦେଖିପାରୁଥିବେ କେତେ ଭକ୍ତ ଅଛନ୍ତି, କେବଳ ମାନସିକ ପୂରଣ କରିବା ପାଇଁ ହିଁ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ତାପରେ ଆମେ ସାମ୍ନାରେ ଠିଆ ହେଇ ଗୋଟେ ଫଟୋଟେ ଉଠେଇଲି। ତ ଉଠେଇ ସାରିଲା ପରେ ମୁଁ ବର୍ତ୍ତମାନ ବାହାରି ଯାଉଛି ହୋଟେଲକୁ। ଆପଣମାନେ ଦେଖିପାରୁଥିବେ, ମୁଁ ସୁଇମିଂ କରୁଛି ଏଠି। ତ ସୁଇମିଂ ସାରିଲା ପରେ ଆମେ ଫ୍ରେଶ୍ ହେଇକି ତ ଘରକୁ ରିଟର୍ଣ୍ଣ କରିବୁ।
Come on! Let's go, let's go.
ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ପ୍ରାୟ ପାଖାପାଖି 4ଟା 4:30ର ଭ୍ୟୁ। ଆପଣମାନଙ୍କୁ ମୁଁ ଦେଖାଉଛି ବାଲକୁନିରେ ଠିଆ ହେଇକି। ସାମ୍ନାରେ ଜୁମ୍ କରିକି ଆପଣମାନେ ଦେଖୁଛି ନୀଳାଦ୍ରି ବିଚ୍। ଏଇଟା ହିଁ ହେଉଛି ନୀଳାଦ୍ରି ବିଚ୍। ତ ତାପରେ ଆମେ ବାହାରିଲୁ ଟିକେ ନୀଳାଦ୍ରି ବିଚ୍ ବୁଲିବା ପାଇଁ। ନୀଳାଦ୍ରି ବିଚ୍ରେ ଯାଇ ଯାଉଛୁ। ତ ଫାଷ୍ଟ ଆଗେ ଗଲୁ, ଆଗେ ଷ୍ଟାର୍ଟିଂରୁ ଫଟୋ ସୁଟ୍ କଲୁ। ଫଟୋ ସୁଟ୍ କରିସାରିଲା ପରେ ତାପରେ ଆମେ ନୀଳାଦ୍ରି ବିଚ୍ରେ ବୁଲିଲୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ନୀଳାଦ୍ରି ବିଚ୍ରେ ବୁଲୁଛୁ। ତ ଏଠି ଆମର ବର୍ତ୍ତମାନ ଫଟୋ ସୁଟ୍ ଟିକେ ହେବ। ଫଟୋ ସୁଟ୍ ହେଲା। ତ ଆପଣମାନେ ଦେଖିପାରୁଥିବେ, ଫଟୋ ସୁଟ୍ କରିସାରିଲା ପରେ ଆମେ ବର୍ତ୍ତମାନ ବାହାରି ଯିବୁ କେଉଁଠିକି ନା ପୁରୀରେ ଥିବା ଯେଉଁ ନୂଆ ଗୋଟେ ରାମ ମନ୍ଦିର ହେଇଛି, ତ ଆମେ ଜାଣିନୁ, ତ ବର୍ତ୍ତମାନ ସେଇଠିକି ଆମେ ଏବେ ଯିବୁ। ବର୍ତ୍ତମାନ ମୁଁ ଆସିକି ରାମ ମନ୍ଦିରରେ ପହଞ୍ଚିଗଲି। ତ ଆପଣମାନେ ଦେଖନ୍ତୁ, ରାମ ମନ୍ଦିର ଦୁଇ ସାଇଡ଼୍ରେ କେମିତି କ'ଣ ସବୁ ଡିଜାଇନ୍ ହେଇଛି। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର, ମୋତେ ତ ବହୁତ ସୁନ୍ଦର ଦେଖାଗଲା। ତ ଲାଇଟ୍ ଏଠି ବହୁତ ଲାଗିଛି, ବହୁତ ଡେକୋରେଟିଭ୍ ହେଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆପଣମାନେ ଦେଖିପାରୁଥିବେ ରାମଙ୍କ ମୂର୍ତ୍ତି କେମିତି ମୁଗୁନି ପଥରରେ ତିଆରି ହେଇଛି। ଏଠି ହନୁମାନଙ୍କର ମୂର୍ତ୍ତି ହେଇଛି। ଦେଖନ୍ତୁ ରାମଙ୍କ ମୂର୍ତ୍ତି କେମିତି ହେଇଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତି। ଆପଣଙ୍କୁ କ'ଣ ଦେଖାଯାଉଛି, କମେଣ୍ଟରେ ଜଣାନ୍ତୁ। ଏଇଟା ହେଉଛି ମୋ ସାମ୍ନାରେ ଠିଆ ଫଟୋ ଭିଡ଼ିଓଟି ସୁଟ୍ କରିଛି। ତ ଆପଣମାନେ ଦେଖନ୍ତୁ, ସାମ୍ନାର ଭିଉଟା କେତେ ସୁନ୍ଦର ଆସୁଛି। ତ କେତେ ଲାଇଟ୍ ଲାଗିଛି, ବହୁତ ଡେକୋରେଟିଭ୍ ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଠିକି ବି ଆସିଲେ ଫଟୋ ତ ସୁଟ୍ କରିବାଟା କମ୍ପଲସରି। ତ ଏଠି ବି ଆମେ ବର୍ତ୍ତମାନ ଫଟୋ ସୁଟ୍ କଲୁ। ତ ଆପଣମାନେ ଦେଖନ୍ତୁ, ଫଟୋରେ କେମିତି ଦେଖାଯାଉଛି ପୁରା ସାମ୍ନା ପଟଟା ଭିଉଟା। ତ ଏଠି ମୁଁ ଟିକେ ଗୋଟେ ଫଟୋ ଟିକେ ଉଠେଇଦେଲି। ତ ଭିଉଟା ଭଲ ଦେଖାଗଲା ବୋଲି ଭାବିଲି ଗୋଟେ ଫଟୋଟେ ଉଠେଇଦେବା ପାଇଁ। ତାପରେ ଏଠି ଆମେ ଫ୍ୟାମିଲି ଫଟୋ ଟିକେ ଉଠେଇଦେଲୁ। ତାପରେ ଆମେ ବାହାରି ଆସିଲୁ। ତ ବାଟରେ ଆସିଲା ବେଳେ ଭାବିଲୁ ଫଟୋ, ଯେହେତୁ ଭିଉଟା ଭଲ ଦେଖାଗଲା, ତେଣୁକରି ଭାବିଲି କିଛିଟା ଫଟୋ ସୁଟ୍ କରିବା ପାଇଁ। ତ ବର୍ତ୍ତମାନ ମୁଁ ଏଠି ଫଟୋ ସୁଟ୍ କରୁଛି, ତ ଆପଣମାନେ ଦେଖିପାରୁଥିବେ। ତାପରେ ଆମ ଝିଅର ମୋର ଗୋଟେ ଫଟୋ ସୁଟ୍ କଲୁ, ତ ଆପଣ ଦେଖିପାରୁଥିବେ। ତାପରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସାକ୍ଷୀ ଗୋପାଳରେ। ତ ଭିଡ଼ିଓ ତ ମୁଁ କରିନି, ତେଣୁକରି ଫଟୋ ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସାକ୍ଷୀ ଗୋପାଳ ମନ୍ଦିର। ତ ସାକ୍ଷୀ ଗୋପାଳ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ବର୍ତ୍ତମାନ ବାହାରିଗଲୁ। ପ୍ରାୟ ବହୁତ ଦିନ ପରେ ଡଙ୍ଗା ଦେଖିଲି, ତେଣୁକରି ଭାବିଲି ଗୋଟେ ଡଙ୍ଗାର ଗୋଟେ ଭିଡ଼ିଓ କରିବା ପାଇଁ। ତେଣୁକରି ଡଙ୍ଗାର ଭିଡ଼ିଓଟି ବି ମୁଁ କରିଦେଇଛି। ତ ଆପଣମାନେ ଦେଖନ୍ତୁ, ମୁଁ ପାଖାପାଖି ବହୁତ ଦିନ ପରେ ଡଙ୍ଗାଟି ଦେଖିଲି। ତାପରେ ଆମେ ବାହାରିଗଲୁ ବାବା ଅଭିରାମଙ୍କ ପୀଠକୁ। ଆମେ ବର୍ତ୍ତମାନ ଏବେ ଯାଉଛୁ କର୍ମଳା। ତ ଦେଖନ୍ତୁ ସାମ୍ନା ଗେଟ୍ଟା ଆପଣମାନଙ୍କୁ କେମିତି ଦେଖାଯାଉଛି। ତ ଯେହେତୁ ଗୋଟେ ହେଇଯାଇଥିଲା, ତେଣୁକରି ବାବାଙ୍କର ପହଡ଼ ପଡ଼ିଯାଇଥିଲା, ଆପଣମାନେ ଦେଖିପାରୁଥିବେ। ତ ଆମେ କ'ଣ କଲୁ ନା ସେଠି ଟିକେ ପ୍ରସାଦ ପାଇକି ତ 2 ଘଣ୍ଟା ରେଷ୍ଟ ନେଲୁ। ତାପରେ ଠାକୁର ଦର୍ଶନ କରିବାକୁ ବାହାରିଲୁ। ଦେଖନ୍ତୁ କେତେ ସୁନ୍ଦର ମୟୂରଟେ ଅଛି। ଇଏ ହେଉଛନ୍ତି ଠାକୁର, ଠାକୁରଙ୍କ ମାନେ ପୂର୍ବ ଫଟୋ। ଏଇଟା ହେଉଛି ଠାକୁରଙ୍କ ଏନ୍ତୁଡ଼ିଶାଳ। ଏଇଠି ଠାକୁର ହିଁ ଛୁଆ ବେଳରୁ ଥିଲେ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଠାକୁରଙ୍କର ଖଟ।
ତ ଆମେ ସବୁ ଯାକ ବୁଲିକି ଠାକୁରଙ୍କୁ ଦର୍ଶନ କଲୁ। ତ ଏଗୁଡ଼ାକ ସବୁ ଦେଖିଲୁ। ତ ଆପଣମାନେ ଦେଖନ୍ତୁ, ଯେହେତୁ ମୁଁ ଭିଡ଼ିଓ କରିପାରିଲିନି, ତ ଆପଣଙ୍କ ଫଟୋ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ତ ଇଏ ସବୁ ଠାକୁରଙ୍କର ଫଟୋ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଠାକୁରଙ୍କର ଏଠି ବହୁତ ସାରା ଫଟୋ ଲାଗିଛି। ତ ଟାଇମ୍ ହେଇଛି 3ଟା 5, ଆପଣମାନେ ଦେଖିପାରୁଥିବେ। ତ ଯେହେତୁ ଖରାଦିନ ଚାଲିଥିଲା, ତ ସେଥିପାଇଁ ବହୁତ ଧାନ ବି ଏଠି ଶୁଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ସେପଟରେ ଆହୁରି ବି ଧାନ ଥିଲା। ତ ମୁଁ ଏଇଟାକୁ ହିଁ ଫଟୋ ଉଠେଇଥିଲି, ଆପଣମାନେ ଦେଖନ୍ତୁ। ସେଠୁ ଆସିଲା ବେଳକୁ ଟାଇମ୍ ହେଇଯାଇଥିଲା 4:30। ତ ସେତେବେଳକୁ ପହଡ଼ ଖୋଲିଲାଣି। ତ ଆମେ ଏବେ ବର୍ତ୍ତମାନ ଆସିଗଲୁ ଠାକୁର ଦର୍ଶନ କରିବା ପାଇଁ। ଆପଣମାନେ ଦେଖନ୍ତୁ ଠାକୁରଙ୍କୁ, ବାବା ଅଭିରାମ ପରମହଂସ ଠାକୁର, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ନିଶ୍ଚୟ ଥରେ ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ। ମୋତେ ତ ଏ ଜାଗା ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିବ, ତ ଆପଣମାନେ ବୁଲିକି ନିଶ୍ଚୟ ମୋତେ ଜଣାନ୍ତୁ। ଇଏ ହେଉଛନ୍ତି ଠାକୁରଙ୍କର ଫଟୋ ସବୁ, ଆପଣମାନେ ଦେଖିପାରୁଥିବେ। ବହୁତ ସାରା ଫଟୋ ଲାଗିଥିଲା। ତ ମୁଁ ଯେତିକି କ୍ଲିକ୍ କରିବା କଥା ମୁଁ ସେତିକି କରିଛି, ଆପଣମାନେ ଦେଖିପାରୁଥିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଏଇଟା କ'ଣ ମୁଁ ତ ଜାଣିନି, ତ ଆପଣମାନେ ଯଦି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଇଏ ହେଉଛନ୍ତି ଆପଣ ଠାକୁରଙ୍କର ସମାଧି ପୀଠ, ଆପଣମାନେ ଦେଖିପାରୁଥିବେ ଠାକୁରଙ୍କର ସମାଧି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ତ ଦେଖା ହେବ ପୁଣି ଏକ ନେକ୍ସଟ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ ରିଟର୍ନ କରୁଛୁ, ଆପଣମାନେ ଦେଖିପାରୁଥିବେ। ତ ରହିଲି, ଜୟ ଜଗନ୍ନାଥ। ତ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। Thank you.